ହେଲେ ମୋର କଣ ସେଥିରେ ମନ ଅଛି? ଆମ ଗାଁ ଯାକ ଟୋକା ଟାହି ଟପରା, କଣ ଦିଦି ଅଣ୍ଡା ଦଉଛ, ଆମକୁ ଗୋଟେ ଦିଅନ୍ତନି। ଇଚ୍ଛା ତ ହଉଛି ଶଳା ଖାଲି ଟେକି ଦବାକୁ। ଛାଡ଼ ସେ କଥା, ସେଥିରୁ ମତେ କଣ ମିଳିବ? ମୁଁ ଆଗ ଯାଉଛି ଟିକେ ଡ୍ୟାନ୍ସ ପ୍ରାକ୍ଟିସ କରିବି, କାହିଁକି ନା କିଏ ହବ ମୋ ହିରୋଇନରେ ମତେ ଭାଗ ନେବାକୁ ପଡିବ।
ହ୍ୟାଲୋ, କଣ ଚିପିବି?
ଏ ମା, ପପୁ ଭାଇ, ତମେ ସେ ଯୋଉ ଫିଲ୍ମ ହିରୋ ପପୁ ପମ୍ ପମ୍ ତ? ଏଥର କଣ ଟେକିବି?
ନାଇଁ ଥାଉ, ମୁଁ ଖାଲି ଚିପିବି। ଯାହା କହିବି ସତ କହିବି। ଆମେ ହେଲୁ ଦୀପୁ ରମପମ, ହାଇଲାଇଟ ଟିଭିରୁ ଆସିଛୁ କିଏ ହବ ହିରୋଇନର ଅଡିସନ ନେବା ପାଇଁ। ସେଇଥିପାଇଁ ଆମ ଚ୍ୟାନେଲ ଗାଁ ଗାଁ ବୁଲି ଚିପିବାର ବ୍ୟବସ୍ଥା କରିଛି, ମାନେ ହିରୋଇନ ଖୋଜିବାର ପ୍ରୟାସ କରିଛି।
ଦୀପୁ ଭାଇ, କଣ ଟେକିବି?
ହଁ। ନାଇଁ ଥାଉ, ମୁଁ ଖାଲି ଚିପିବି। ଆଚ୍ଛା କହିଲ, ତମର ଫିଟନେସଟା କେତେ?
ମୋର ହାଇଟ୍ 5 ଫୁଟ 5 ଇଞ୍ଚ, ଆଉ ମୋର ଚେଷ୍ଟ 36, ଆଉ ମୋର କମର 34, ଆଉ ମୋର ବୟସ ମାତ୍ର 16।
ମାନେ ଜିନିଷ ଭଲ ଅଛି, ଜାଗତ୍ର ନାହିଁ। ଏ ଯାଇ ଜମିରେ ଚାଷ ହେଇନି, ମାନେ ତୁ ଏ ଯାଇ ଚିପି ହେଇନୁ।
କଣ ହେଲା? ମୋର କଣ ହବନି?
ହବନି? କିଏ ମନା କଲା? ହବ ହବ, ଚିପି ଦେବା, ମାନେ ଚଳେଇ ଦେବା। ଗୋଟେ କାମ କର, ଏ ଫିଲ୍ମରେ ମୁଁ ନିଜେ ହିରୋ, ତମେ ମୋ ହିରୋଇନ। ଏଥର ଅଡିସନ ନେବା। Music, dance, 1 2 3 start. କାଇଁ କାଇଁ ଆଖି ଓଠକୁ ଓଠ ମିଶେଇବା, ଆଉ ଦେହକୁ ଦେହ ମିଶେଇବା କାଇଁ?
ଦୀପୁ ଭାଇ, ସରି, ମତେ ଟିକେ ଶିଖେଇ ଦିଅ ନା ପ୍ଲିଜ।
ଶିଖେଇ ଦେବା, ଶିଖେଇ ଦେବା, ଚିପି ଦେବା।
ପଞ୍ଜାବୀ ତରକାରୀ ଲାଗୁଛି ଟେଷ୍ଟି ଟେଷ୍ଟି।
ଶଳା ପୁରା ହାକି ଦେଲା ରେ। ଆବେ ଶଳା, ଇଏ କଣ ବେଙ୍ଗକୁ ସାପ ଧଇଲା ଭଳି ମୋ ଝିଅକୁ ଏଠି ହାକୁଛି? ଆବେ ଶଳା ଛାଡ, ଆବେ ଶଳା ଛାଡ କହୁଛି, ଆବେ ଶଳା, ଆବେ ଶଳା।
ମରିଗଲି ଲୋ ବୋଉ।
ଆଚ୍ଛା ତମେ କିଏ?
ମଉସା,
ବାପା, ଇଏ ପରା ଦୀପୁ ଭାଇ କିଏ ହବ ହିରୋଇନ ଅଡିସନ କରିବାକୁ ଆସିଛନ୍ତି।
ହଁ, ଆଉ ସେଇଥିପାଇଁ ସିଏ ଏଠି ହାକୁଛି। ଆଉ
ବାପା, ବାପା ନମସ୍କାର।
ଆଚ୍ଛା କହିଲ, ଏ ତମେ ମତେ ବାପା ବୋଲି କାହିଁ ହାଙ୍କିଲ?
ହଁ। କଥା କଣ କି ମଉସା, ସିଏ ଡାକିଲେ ତ ମୁଁ ବି ଟିକେ ଚିପି ଦେଲି।
ଚୁପ୍!
ମାନେ ଚଳେଇ ଦେଲି।
ଆଚ୍ଛା କହିଲ ବାପା, ଏ ତମ ଅଡିସନ ମୋ ଝିଅକୁ କେତେ ଥର ହାଙ୍କିଲା?
ହଁ। କଥା କଣ କି ମଉସା, ଟିକେ ଚିପି ଦେଲେ।
ଚୁପ୍!
ମାନେ ଟିକେ ରିହର୍ସାଲ କରିଦେଲେ ହେଇଯିବ।
କୌଶଲ?
ରଲ ସଲ।
ବାପା, କଣ ଟେକିବି?
ଚୁପ୍! ସେଟା ପକା ସଟର ମାଛି ବଇବ। ଆଲୋ ମା, ଏ ତୁ କାହିଁକି ଏମିତି ହଉଛୁ କହିଲୁ? ଏ ହଉଛି ଫିଲ୍ମ ଲାଇନ କଥା। ହେଲେ ତୁ କଥା କଥା କେ ଯଦି ଏମିତି ଟେକିବୁ, ଏ ହିରୋ ମାନେ ତତେ ଦେଖି ପୁରା ହାଙ୍କି ଦେବେ ଆଉ।
ହାଙ୍କିବେନି, ହାଙ୍କିବେନି, ଚିପି ଦେବେ।
ଏକା କଥା, ଏକା କଥା ବାପା, ଏକା କଥା। ତା ନହେଲେ ରିଜେକ୍ଟ କରିଦେବେନି।
ଆଚ୍ଛା ମଉସା, ମୁଁ ଏଥର ଆସୁଛି।
ହଁ ବାପା।
ଆସି ନବିଲି।
ହଁ ବାପା, ଯା, ଯେତେ ଶୀଘ୍ର ପାରୁଛୁ ଚାଲି ଯା।
ବାଏ, ବାଏ।
ଦୀପୁ ଭାଇ, କଣ ଟେକିବି?
ନାଇଁ ଥାଉ, ମୁଁ ଖାଲି ଚିପିବି।
ଆବେ ଶଳା, ଆହୁରି ଯାଇନୁ?
ମଉସା, ସେଲ୍ଫି, ସେଲ୍ଫି।
ହଁ ବାପା, ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ସେଲ୍ଫ ନେଇଯା, ନେଇଯା। ଆବେ ଶଳା, ଆହୁରି ଯାଇନୁ?
Selfie, selfie.
ଆବେ ଶଳା, ଯାଉଛୁ ନା? ହଁ, ନେଇଯା, ନେଇଯା ବାପା, ସେଲ୍ଫି ନେଇଯା। ଆବେ ଶଳା, ଆହୁରି ଯାଇନୁ?
ହେଇଗଲା, ହେଇଗଲା।
ଆବେ ଶଳା, ଯାଉଛୁ ନା, ଯାଉଛୁ ନା? ଆରେ ଇଏ ମା, ଇଆଡ଼ା ଇଆଡ଼ା। ଏ ମା, ଝାଡ଼ା ଗୁଡ଼ା ସବୁ ବନ୍ଦ ହେଇଗଲା। ମୁଁ ଟିକେ ଭିତରୁ ଆସୁଛି ମା, ଟିକେ ଭିତରୁ ଆସୁଛି।
ଯାଅ, ଏଥର ମୁଁ ନିଶ୍ଚିତ
ଫାଟକ ଖୋଲ।
ହଁ, ଖୋଲୁଛି। ଏ ମା, ଏ ପୁଅ ବେଶରେ କଣ ଲାଗୁଛି? ମୋର ତ ଖାଲି ମନ ହଉଛି ଖାଲି କୁଣ୍ଢେଇକି ଗେଲ
ଆଉ ତମେ ବି କଣ କମ ଦେଖାଯାଉଛ ଆଜ୍ଞା? ହିଟ୍ କରିକି କେଉଁଠି କରିବି, ଯେଉଁଠି କରିବି ସେଠି ପାଣି ବାହାରିବା ଦରକାର। ପାଣି ପୁଣି ଗୋଳିଆ କି ଖାରା ନହେବା ଦରକାର। ଏ ଜାଗା ଦେଖ ହେ।
ଏ ଜାଗା ଦେଖେଇଲି ହେ, କଣ ଟେକିବି?
ରହିଯା, ରହିଯା। ମୁଁ କଣ ତମକୁ ଟେକିବାକୁ କହିଲି?
ଆଉ ତମେ କଣ କହିଲ ହେ? ଛାଡ ମ, ଆଗ କୁହ ତୁମେ କିଏ ଆଉ କୋଉଠୁ ଆସିଛ?
ଆଜ୍ଞା, ଟିକେ ଧ୍ୟାନ ଦେବେ ସୁଧୀ ସଜ୍ଜନ ମଣ୍ଡଳୀ।
ବେଶ ବେଶ।
ନାମରେ ଆମ୍ବେ ପ୍ରେମ କୁମାର।
ନାମରେ ଆମେ ପ୍ରେମ କୁମାର।
କର୍ମରେ ଆଜ୍ଞା ସ୍କୁଲ ମାଷ୍ଟର।
କର୍ମରେ ଆଜ୍ଞା ସ୍କୁଲ ମାଷ୍ଟର।
ବେତନ କମ, କାମ ପ୍ରଚୁର।
ବେତନ କମ, କାମ ପ୍ରଚୁର।
ରହିଯା ଆଜ୍ଞା। ସରକାରଙ୍କ ସ୍ୱଚ୍ଛ ଭାରତ ମିଶନକୁ ଆମେ ଅଧିକ ସ୍ୱଚ୍ଛ କରିବା ପାଇଁ ଘରେ ଘରେ ବୁଲି ବୋରିଂ ଖୋଳୁଛୁ ଯେ।
ଆଉ ତମେ ସେତେବେଳୁ କହୁନ, ମୁଁ କେତେବେଳେ ଟେକି ସାରନ୍ତିଣି।
କଣ ହିଟ୍ କରିବା?
ଆବେ ଶଳା ଛାଡ଼, ଆବେ ଶଳା ଛାଡ଼। ମୋ ବା, ମୋ ବା।
ବାପା, କଣ ବା?
ମୋ ବାୟୁ ଚଳାଚଳ ସବୁ ବନ୍ଦ ହେଇଗଲା। ଶଳା ଘରକୁ ଯିଏ ଆସିଲା ଖାଲି ସିଏ ହାଙ୍କିଲା।
ଏ ଖାଲି କାହିଁକି ହାଙ୍କିବ, ଏ ହିଟ୍ କରିକି ହାଙ୍କିବ ଯେ।
ରହିଯା। ଆଚ୍ଛା ବାପା, ଇଏ ତମେ କଣ ହିଟ୍ ବାଲା କି? ଇଏ ପାଲାସରେ କାଇଁ ହାଙ୍କୁଛ?
ଆଜ୍ଞା, ପୁରାତନ ସଂସ୍କୃତିକୁ ହିଟ୍ କରିବା ପାଇଁ ଆମର ଏ ପ୍ରୟାସ ହେ।
ରହିଯା।
ହେଲେ ମଉସା, ତମେ କଣ ବାହାରକୁ ଝାଡା ଯାଉଛ?
ବୁଝିଲା ବାପା, ଇରେ ନଈ ନାଳ ହିଡ଼ ତଳ ନ ଦେଖିଲା ଯାଏ ମତେ ଜମାରୁ ହାଙ୍କିବାକୁ ଇଚ୍ଛା ହୁଏନି, ମାନେ ଝାଡା ଦେଖେନି।
ହେଲେ ମଉସା, ତମେ ବାହାରକୁ ଝାଡା ଗଲେ ଆମ ଚାକିରି ରହିବଟି?
କାଇଁ, ତମେ କୋଉ ଡିପାର୍ଟମେଣ୍ଟରେ ଚାକିରି କରୁଛ କି?
ବାପା, ସେ ପରା ସ୍ୱଚ୍ଛ ଭାରତ ମିଶନରୁ ଆସିଛନ୍ତି, ଆମ ଘର ବୋରିଂ ଖୋଳିବେ।
ଭଲ ଭଲ ମା, ଭଲ। ଏ ମା, ତୁ ଗୋଟେ କାମ କରି ବାବୁକୁ ଆମର ସେ ନାଳ ମୁହଁ ଜାଗାଟା ଦେଖେଇଦବୁ। ବାବୁ ତ ଖାଲି ସେଇଠି ଆଙ୍କିବେ ଆଉ ମାନେ ବୋରିଂ ଖୋଳିବେ, ଆଉ ବୋରିଂ କଲେ ଯେତିକ କାଦୁଅ ପାଣି ବାହାରିବ ଏଇ ନାଳ ବାଟ ଦେଇ ବାହାରକୁ ଚାଲିଯିବ। ଆଚ୍ଛା ବାପା, ତମେ କେତେ ଯାଏ ହାଙ୍କି ପାରିବ?
ଏ ହିଟ୍ କରିକି ଯେତେ ଯିବ, ମାନେ ଯେତେ ଯାଏ ପାଣି ନ ବାହାରିଛି।
ରହିଯା।
ବାପା, କଣ ଟେକିବି?
ଚୁପ୍! ପକେ ସଟର ମାଛି ବଇବ।
ମାନେ ଦେଖେଇବି।
ଆଲୋ ମା, ଏ ତୁ କାହିଁକି ଅଥ ହଉଛୁ କହିଲୁ?